ଏତେ ବଡ଼ ଜାଗାକୁ ମୁଁ ଦୁଇଟା ଗୋଟେ ଭିଡ଼ିଓରେ ଦେଖିପାରିଲି ନାହିଁ, ଦୁଇଟା ପାର୍ଟ ମୋତେ କରିବାକୁ ପଡ଼ିଲା। ପ୍ରଥମ ପାର୍ଟଟା ଆପଣମାନେ ତ ଦେଖିସାରିଥିବେ, ଇଏ ହେଉଛି ଦ୍ୱିତୀୟ ପାର୍ଟ। ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯାଉଛି ଏଇ କୋରାପୁଟ ଶିବ ଜଗନ୍ନାଥ ମନ୍ଦିରର ଦୈନିକ ନିର୍ଦ୍ଦିଷ୍ଟ ନିୟମାବଳୀ। ଏହି ମନ୍ଦିରରେ ଭୋର ସକାଳ 5ଟା 45 ମିନିଟ୍ରେ ଦ୍ୱାର ଖୋଲା ହୁଏ। ଭୋର 6ଟା 5 ମିନିଟ୍ରେ ମଙ୍ଗଳ ଆଳତୀ ହୁଏ। ସକାଳ 7ଟା 30 ମିନିଟ୍ରେ ଅବକାଶ ଆଳତୀ, ମଧ୍ୟାହ୍ନ 12 ଘଣ୍ଟାରେ ଅନ୍ନ ଭୋଜନ ଅନ୍ନ ଭୋଗ ହୁଏ। ଦିନ 1 ଘଣ୍ଟାରେ ହୁଏ ପହଣ୍ଡି, ଅପରାହ୍ନ 3ଟାରେ ଦ୍ୱାର ଫିଟାଯାଏ, ସନ୍ଧ୍ୟା 6ଟା 30ରେ ଆଳତୀ ହୁଏ, ରାତ୍ର 8ଟା 45ରେ ଅନ୍ନ ଭୋଗ ହୁଏ, ରାତ୍ର 9ଟା 15 ମିନିଟ୍ରେ ପହଣ୍ଡି ହୁଏ। ଆପଣମାନଙ୍କୁ ମୁଁ ଏଇ କୋରାପୁଟ ମନ୍ଦିରରେ ସବୁ ମନ୍ଦିରର ମୁଁ ଦର୍ଶନ କରେଇବି। ଇଏ ହେଉଛି କେଦାରନାଥ ମନ୍ଦିର, ଇଏ ହେଉଛି ବୈଷ୍ଣବ ଦେବୀ। ଆଉ ଆପଣମାନେ ଏଇଠି ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଇଏ ହେଉଛି ପଶୁପତିନାଥ। ଆପଣଙ୍କୁ ଦୁନିଆ ବ୍ରହ୍ମାଣ୍ଡ ଏଇଠି ହିଁ ମିଳିବ। ହରିଦ୍ୱାର, ଇଏ ହେଉଛି ହରିଦ୍ୱାର, ଇଏ ହେଉଛି ପୃଥ୍ୱୀଶ୍ୱର। ହଁ, ଇଏ ହେଉଛନ୍ତି ଶ୍ରୀ ଗୋବିନ୍ଦ ଜୀଉ, ଇଏ ହେଉଛି ଶ୍ରୀକୃଷ୍ଣ ଜନ୍ମଭୂମି, ଇଏ ହେଉଛି ଭୂତନାଥ, ଇଏ ହେଉଛି ପ୍ରୟାଗ ରାଜେଶ୍ୱର। ଆପଣମାନେ ସବୁ ପ୍ରକାର ବିଶ୍ୱର ଥିବା ତୀର୍ଥସ୍ଥାନ ଏଇଠି ବ୍ରହ୍ମଶିଳା, ଇଏ ହେଉଛି ବ୍ରହ୍ମଶିଳା, ସବୁ ଯାକ ଏଇଠି ହିଁ ଦର୍ଶନ କରିପାରିବେ। କାଶୀ ବିଶ୍ୱନାଥ, ଏତେ ବଡ଼ ଜାଗା, ଏହାକୁ ପାରି ହେଲା ପରେ ଆମେ ଆର ଇଏ ହେଉଛି ବିରଜାଙ୍କ ମନ୍ଦିର। ଏଇଟାକୁ ଆମେ ଅତିକ୍ରମ କରି ଆମର ଇଏ ହେଉଛନ୍ତି କାଳୀଙ୍କର ଠାକୁର, ଇଏ ହେଉଛନ୍ତି କାମାକ୍ଷା ଦେବୀ କାମାକ୍ଷାଙ୍କର। ଇଏ ହେଉଛି ଏଇଠି ଆମେ ବାହାଘର, ବ୍ରତଘର ସବୁ ପ୍ରକାର ଏଇଠି ଆୟୋଜନ କରାଯାଏ। ଯାତ୍ରୀ ରହିବା ପାଇଁ ବି ସୁବିଧା ଥାଏ। ଏଇଟାକୁ ଆମେ ପାରି କରି ସାରିଲା ପରେ କୋରାପୁଟର ଆନନ୍ଦ ବଜାର ମଧ୍ୟ ଆମେ ଏଇଠି ପାଇପାରିବା। ଇଏ ହେଉଛି ଦ୍ୱାରିକାନାଥ, ଇଏ ହେଉଛି ରାମେଶ୍ୱରମ। ଯେଉଁମାନେ ପଇସା ଖର୍ଚ୍ଚ କରି ଠାକୁର ଦର୍ଶନ କରିକି ବହୁ ଦୂରକୁ ଯାତ୍ରା କରିପାରନ୍ତିନି, ସେମାନେ ଯଦି ପ୍ରତ୍ୟେକ ଗୋଟେ ଥର ଏଇ ଇଏ ହେଉଛନ୍ତି ସୋମନାଥ, ଏଇ କୋରାପୁଟ ଆସିଲେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଇଏ ହେଉଛି ପୁଷ୍କର, ଇଏ ହେଉଛି ଶ୍ରୀନାଥ, ଇଏ ହେଉଛନ୍ତି ମହାକାଳେଶ୍ୱର, ଇଏ ହେଉଛନ୍ତି ବିଠଲାଜୀ ଠାକୁର। ମୁଁ ବି ପ୍ରଥମ ଥର ଦର୍ଶନ କରିଥିଲି ଏଇଠି ଯାଇକି। ଆପଣମାନେ ମୁଖଲିଙ୍ଗମ, ମାନେ କେତେଟା ଜିନିଷ ଅଛି ଆମ ପାଟିରୁ ଜାଣିନୁ କି ଦେଖିନୁ, କିନ୍ତୁ ଏଇଠି ସବୁ ପ୍ରକାର ଠାକୁରଙ୍କୁ ଦର୍ଶନ ପାଇଁ ଆମେ ଆସିଲେ ଦର୍ଶନ କରିପାରିବା। ଶ୍ରୀ କୁର୍ମ ମାନେ ଆପଣ ମିନିମମ୍ ଯେତେବେଳେ ଆସନ୍ତି କୋରାପୁଟ ଏଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ 2ରୁ 3 ଘଣ୍ଟା ସମୟ ନେଇ ଆସିଥିବେ, ତାହେଲେ ଆପଣମାନେ ସବୁ ଜିନିଷ ବୁଲିକି ଦେଖିପାରିବେ। ଇଏ ହେଉଛି ବରାହ ନୃସିଂହ ଦେବୀ ଠାକୁରଙ୍କର ଆପଣମାନେ ଏଇଠି ଦର୍ଶନ କରିପାରିବେ। ଇଏ ହେଉଛନ୍ତି ଶ୍ରୀ ବାଲାଜୀ। ଆପଣ ନିହାତି ସମୟ ଧରିକି ଆସିବେ, ଏତେ ସୁନ୍ଦର ଜଗନ୍ନାଥ ଧାମକୁ ବୁଲିକି ନିଶ୍ଚୟ ଯାଆନ୍ତୁ। ଥରେ କେବେ ବି ସମୟ ନହେଲେ ବି ଥରେ ବି ଥରେ ଆସନ୍ତୁ। ଆୟପ୍ପା ଭଗବାନ, ଇଏ ହେଉଛନ୍ତି ଆୟପ୍ପା ଭଗବାନ। ବ୍ୟସ୍ତମୟ ଜୀବନ ସମସ୍ତଙ୍କୁ, କିନ୍ତୁ ସେଥି ଭିତରେ ବି ଭଗବାନ ପାଇଁ ନିଜ ପାଇଁ କିଛି ସମୟ ବାହାର କରିବା ଉଚିତ। ଇଏ ହେଉଛନ୍ତି ମୀନାକ୍ଷୀ ଦେବୀ। ସମୟ ବାହାର କରିକି ତୀର୍ଥଯାତ୍ରା କରିବା ଆବଶ୍ୟକ। ଏତେ ସୁନ୍ଦର ମୂର୍ତ୍ତିକୁ, ଏତେ ସୁନ୍ଦର ପୂଜା ଜାଗାକୁ କେବେ ବି ସ୍କିପ୍ କରିବେନି, ଆସିବାକୁ ଚେଷ୍ଟା କରିବେ, ବୁଲିବେ, ଦେଖିବେ। ଆପଣମାନଙ୍କୁ ଏଇ ଜାଗା ନେଇ ବହୁତ ଭଲ ଲାଗିବ, ଆତ୍ମା ଶୁଦ୍ଧି ଲାଗିବ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କ ପାଇଁ କିଛି ଗୋଟେ ଉପହାର ରହିଛି। କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ପାଳନ ଉପଲକ୍ଷେ ସମସ୍ତ ହବିଷ୍ୟାଳିମାନଙ୍କ ପାଇଁ ଗୋଟେ ଫ୍ରିରେ ରହିବାର ସମସ୍ତଙ୍କ ପାଇଁ ସୁବିଧା ଅଛି। ଯେଉଁମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ 15 ସେପ୍ଟେମ୍ବରରୁ 10 ଅକ୍ଟୋବର ଭିତରେ ନିଜର ଆଧାର କାର୍ଡ଼ ସହିତ ପଞ୍ଜୀକରଣ କରିନେବେ। ଆଉ ସମସ୍ତଙ୍କୁ ଏତିକି, ମୋର ଏଇ ସ୍କ୍ରିନ୍ରେ ସେଇ ନମ୍ବରଟି ରହିଛି। ଆପଣମାନଙ୍କୁ ଯଦି କେବେ ସୁବିଧା ସୁଯୋଗ ମିଳେ, ଥରେ ଆସିକି ଏଇ କୋରାପୁଟ ଧାମକୁ ଦର୍ଶନ କରିକି ନିଶ୍ଚୟ ଯାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।